ଇନଷ୍ଟାଗ୍ରାମରେ ଲକ୍ଷେ ଫଲୋଅର୍ସ କମ୍ପ୍ଲିଟ୍ କରିଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଫିଲ୍ ବୟ ଏମ୍ପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ଇନଷ୍ଟାଗ୍ରାମରେ 1 ଲକ୍ଷ 100K followers ଦେଖ କମ୍ପ୍ଲିଟ୍ ହେଇଯାଇଛି। 100K followers complete ହେଇଯାଇଛି। ମୁଁ ଆଜି ବହୁତ ଖୁସି ଅଛି। 3 ବର୍ଷର ପରିଶ୍ରମ ପରେ ଆଜି ମୁଁ ଏ ସଫଳତା ପାଇଛି କେବଳ ଆପଣମାନଙ୍କ ପାଇଁ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଜି ବହୁତ ସାରା ସେଲିବ୍ରେସନ୍ ହେବ, ଆପଣଙ୍କୁ ଦେଖେଇବି। ମୁଁ ଭ୍ଲଗ୍ସ ମାଧ୍ୟମରେ ଦେଖେଇବି ମୁଁ କେମିତି କ'ଣ ସେଲିବ୍ରେସନ୍ କରୁଛି। କେକ୍ କଟା ହେବ, ଏମିତି ମାର୍କେଟ ଯିବେନି, ଚିକେନ୍ ଫିକେନ୍ ଆଣି ଆଜି ଭୋଜି ହେବ। ଆଜି ବହୁତ ଖୁସି ଅଛି ମୁଁ। ଆଜି ଦିନ ସାରା ଖାଲି ଏମିତି ମୋର ଚାଲିବ ଏଇ ଦିନଟା। ଆପଣଙ୍କୁ ଭ୍ଲଗ୍ସ ମାଧ୍ୟମରେ ସବୁ ଦେଖେଇବି କେମିତି କ'ଣ ଚାଲିଛି। ତାହେଲେ ଡେରି କାହିଁକି? ମୁଁ ଏବେ ମାର୍କେଟ ଯିବି, ଚିକେନ୍ ଫିକେନ୍ ଆଣି। ଚାଲ, ଆପଣ ଦେଖୁଛନ୍ତି ମାର୍କେଟ ଯାଉଛି, ମାର୍କେଟ ଭିଡ଼ିଓ ଦେଖେଇବି। ସେଲିବ୍ରେସନ୍ ଆଜି ବହୁତ କିଛି ହେବ, କଟା କେକ୍ ହେବ, କଟା ସବୁ କିଛି କଟା ହେବ। ଆଜି ମୁଁ ବହୁତ ଖୁସି ଅଛି। ତାହେଲେ ଡେରି କାହିଁକି କରୁଛନ୍ତି? ଚାଲନ୍ତୁ ଭ୍ଲଗ୍ସ ଦେଖିବା, ଚାଲ। ସବୁ ଆପଣଙ୍କୁ ଦେଖେଇବି ମୁଁ ଆଜି ଭ୍ଲଗ୍ସରେ। ଚାଲନ୍ତୁ, ଚାଲ, ମୁଁ ଚିକେନ୍ ପାଇଁ ଚାଲିଲି। ବର୍ତ୍ତମାନ ମୁଁ ବାହାରିଲି। ଦେଖ, ଭାଇ ଗାଡ଼ିରେ ରେଡ଼ି ଅଛନ୍ତି, ଏନେ ବସା ହବ ଗାଡ଼ିରେ, ତା ମାର୍କେଟ ଚାଲିଲୁ ଆଉ ଚାଲ। ଭାଇ ପୁରା ଗାଡ଼ିକି ଚାଞ୍ଛିକି ଚଲଉଛି ପୁରା। ଏ ବୋପା ମା, କେତେ ଜୋରେ ଗାଡ଼ି ଚାଲିଛି। ଆଉ ଦେଖିବା, ଆମ ମୁହଁଟା ଟିକେ ଦେଖିଦେବା। ଓ ମାଇ ଗଡ୍, ଓହୋ। ଘରୁ ବାହାରି ଆସିଲୁ, ସାଙ୍ଗେ ସାଙ୍ଗେ ରାସନ ଦୋକାନ ପହଞ୍ଚି ଗଲୁ। ଏବେ ରାସନ କିଣା ହବ। ଟମାଟୋ ମୁଁ ରେଡ଼ି ହେଇଗଲା ମୋର, ବାଛିଦେଲି ଟମାଟୋ। ଏବେ ଯାଇ ଟିକେ ଓଜନ କରିଦିଏ। ଏଇ ତ ପଡ଼ିଗଲା ପୁଣି ଟମାଟୋ, ପୁଣି ଟମାଟୋ ପଡ଼ିଗଲା। ଆଉ କେତେ ଥର ଟମାଟୋ ପଡ଼ୁଛି ମୋର ହାତରୁ ଆଜି ମୁଁ ଜାଣିପାରୁନି। ଏନେ କେତେ ଓଜନ କରି କେତେ କିଲୋ ହେଲା ଦେଖି ମୋର ଆଜି। ଏଇ ତ ପୁଣି ଗୋଟେ ଗଳି ପଡ଼ିଲା ଟମାଟୋ। ଆଉ ମାଲିକ ଆସିଲେ, କହିଲେ ଟମାଟୋ ଗଳି ପଡ଼ୁଛି, ଦେଖିଦେବେ ସେ ଓଜନ କନେ କେତେ ହେଲା। ତାପରେ ପିଆଜ ବାଛିବାକୁ ବସିଗଲି ଏଡ଼େ। ପିଆଜ ବାଛିଲି, ବାଛିଲି, ପିଆଜ ବାଛିଲା ପରେ ହେଇଗଲା ପିଆଜ ରେଡ଼ି। ତାପରେ ପୁଣି ନା ଆଳୁ ବଛା ଚାଲିବ। ଆଉ ଆଳୁ ବାଛିଲେ ଏଡ଼େ ବାଛିବାଟା ବହୁତ କଷ୍ଟ ମୋ ପାଇଁ। ମୁଁ ପରିବା ହାଟକୁ ଗଲେ ମୁଁ ଠିକ୍ସେ ବାଛି ପାରେନି କିଛି ଜିନିଷ। ତଥାପି ଟ୍ରାଏ କରି ଆଣୁଛି ଆଜି, କାହିଁକିନା ସେଲିବ୍ରେସନ୍ ହେବ ନା ମୋର 100K followers, ସେଥିପାଇଁ ବାଛିଦେଲି ଆଳୁ। ଆଜି ପୁରା ହେବ ଜୋରଦାର, ପୁରା ଧମାକଦାର ବୋବାଲ ହେବ। ଫାଇନାଲି ରାସନ ସବୁ ରେଡ଼ି ହେଇଗଲା। ଏବେ ବାହାରିଲୁ ବାହାରକୁ, ତାର ଯିବନି ଚିକେନ୍ ସେଣ୍ଟର ଆଡ଼େ। ଚାଲ ଆସ। କ'ଣ ବିକାଶ ଲେଟ୍ କରୁଛି? ଆସ, କ୍ୟାମେରା ଧରିକି ଆସ, ଜଲ୍ଦି ଆସ। ଚିକେନ୍ ସେଣ୍ଟରଟା ଏଇ ପାଖରେ। ମୁଁ ବ୍ୟାଗଟା ଧରିକି କ'ଣ ଯିବି ଭାବିଲି, ମୁଁ ବ୍ୟାଗଟା ଥୋଇଦେଲି। ଆଉ ଗାଡ଼ି ପାଖରେ ଦେଖ, ବ୍ୟାଗଟା ଥୋଇଦେଲି। ଏଠି ଚାଲିଲି ଚିକେନ୍ ସେଣ୍ଟର।
ହ୍ୟାଣ୍ଡଲ ଗୋଳେଇ ଦେ।
ଆମର ମୋହନ ଭାଇ ଏଠି ଅଛନ୍ତି, ଦେଖ।
ସେ ନେ କାଟା କୁଟିରେ ପୁରା ଧୁରନ୍ଧର କହୁଛି।
6 କିଲୋ ଚିକେନ ଫଟାଫଟ କାଟିଦେବେ। ଯଦି ଇଚ୍ଛା ଅଛି ଆସନ୍ତୁ ଦଶଟି ଚିକେନ ସେଣ୍ଟର। ଏଠି ବହୁତ ସାରା ଚିକେନ ନିଅନ୍ତୁ, ବହୁତ କମ୍ ରେଟ୍ରେ ପାଇବେ। ତାହେଲେ ଡେରି କାହିଁକି? ଜଲ୍ଦି ଆସନ୍ତୁ। ମୋହନ ଭାଇକି ଦେଖ। କିଲୋ କେତେ ମୋହନ ଭାଇ ଟିକେ କହିଦେଲ ତମେ? 250 ଟଙ୍କା। ଆଉ ମୋ ନା କହିଲେ କମ୍ ରେଟ୍ରେ ପାଇବେ।
ମନ ଖାଲି ଚିରି ଫାଡ଼ି ପକଉଛି।
ଭାଇ ଟିକେ ଥାଉ ଥାଉ।
ଖାଲି ତ ଲମ୍ବେଇ ପକଉଛି ଖାଲି।
ଫାଇନାଲି ଏବେ ମାର୍କେଟ କାମ ସାରି ଘରକୁ ଫେରି ଆସିଲୁ। ଚିକେନ ଏସବୁ ପନିପରିବା ଆସିଲା। ଘରେ ରାସନ ଜିନିଷ ଛାଡ଼ିକି ଆସିଥିଲି ମୁଇଁ ତାଳଚେର ହାଟଟୁଟା ଶ୍ରୀରାମ ସେନାସ ପାଖକୁ କେକ୍ ନେବା ପାଇଁ। ଦେଖ, ଭିତରକୁ ଏଇନା ମୋର ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଲା ପରେ କେକ୍ଟା ଆମର ରେଡ଼ି ହେଇଯିବ ଅଲରେଡ଼ି। ଦେଖ, ଏଠି କେକ୍ଟା ରେଡ଼ି ହେଇନା ଅଛି ଆମର। ଦେଖ, ଏଠିକି ଯାଉଛି, ଦେଖୁଛି କେକ୍ଟା ଏବେ ଓପନ୍ ହବ ନେବେ ନା, ସରପ୍ରାଇଜ୍ ଅଛି ପୁରା। ଦେଖୁନ, ମୁଇଁ କେଡ଼େ ଖୁସି ଅଛି ପୁରା। କ୍ୟାମେରା ଖାଲି ମୁଁ ଆଡ଼େ ବୁଲେଇ ଦେଇଛି ମୁଇଁ। ଫାଇନାଲି ଆମର ଏବେ ରୋଷେଇ ସରିଗଲା। ଏବେ ସବୁ ଦେଖ ଖାଇ ବସିଛନ୍ତି ଆମର। ଦେଖ, ସବୁ ଚିକେନ୍ ହେଇଛି, ମାଛ ହେଇଛି ସବୁ।
ଏଇଟା ସବୁ ଚାଲିଛି ଆଉ। ଦେଖିପାରୁଥିବେ, ସବୁ ଏନେ ଖାଇବା ପାଇଁ ବସିକି। ମୁଁ ବି ଯାଉଛି ଏବେ ଖାଇବି। ଏବେ ପୁଣି ଖାଇକି ପୁଣି ଆଗକୁ ଦେଖିବି ବ୍ଲଗ୍ସ, ପୁଣି ସେଲିବ୍ରେସନ୍ ହେବ, କାଟାକୁଟି ହେବ, କେକ୍ ଫେକ୍ ସବୁ ବହୁତ କିଛି ହେବ। ଆଉ ଦେଖିବି ଏମିତି ଦେଖୁଥା ବ୍ଲଗ୍ସ ଆଗକୁ। ଦେଖିପାରୁଥିବେ, ଆମର ଖାଉଛି ଭାଇ ବିକାଶ ଭାଇ। ହାଲା କରିଦେ, ଚକଲେ ହାଏ କରିଦେ। ମୋ ମା କିନି ହସୁଛି।
ଫୁଚକି ହସ।
ଏନେ ଆମ୍ଭେ ଖାଇବୁ, ତମେ ଦେଖିବ।
କଲି।
ଏବେ ଆମର ସେଲିବ୍ରେସନ ହବ 100Kର। ଦେଖନ୍ତୁ, ବ୍ଲଗ ସବୁ ଜାଣିବେ କେମିତି ଆମର ସେଲିବ୍ରେସନ ହବ। ଆରେ, ଏ କେକ୍ ଟା ଗଲା। ହଁ, ଅଛି, ଥାଉ। ଚલો। ଏଇଠି କଣ କରିବ ତ? ଉପରେ କରିବା କୁହ। ଏ ଉଠ, ଉଠ, ଉଠ। ଏ ପିଲା, ଉଠ ରେ, ଉଠ ରେ। ଉଠ ଭାଇ, ପଡ ଗଲା ଭିଡ଼ିଓରେ ଦେଖିଲୁ।
ସଞ୍ଚୟ କରୁ।
ଅନ୍ୟ କଲା ହଉଛି ତାର।
ହଁ।
ଏ ଉଠିବ। ଏ ନିଅ, ନେଲ କୁଆଡ଼େ ରେ? ଫାଟିବ ନା। ଗୋଟେ ଏଇଠି ଏମିତି କରି ରଖିବା ପାଇଁ ତ? ହାଁ?
ହୁଁ, ହବ ଏମିତି। ଡବଲ।
ହଁ, କେକ୍ ଦେଲ।
ଡବଲ ଷ୍ଟାଣ୍ଡ ମାରିଦିଅ।
ନା, ସିଙ୍ଗଲ ଷ୍ଟାଣ୍ଡ ହବ, ଡବଲ।
ଡବଲ।
ଏ ଡବଲ ମାର।
ଡବଲ ମାର।
क्या गुंडा बनेंगे तुम यार। ଓକେ, କେକଟା ମଝିରେ ରଖିବା।
ହଁ, ଆଇଲୁ, ଆଉ ପଡ଼ିଆ ପଡ଼ିଆ। ତାପରେ ଏଇଟା ଯେତେବେଳେ କରିବି, ଏଇଟା ଏଇ ଲକ୍ କମ୍ପ୍ଲିଟ୍ କରିଛି, ଏଇଟା ଯେତେବେଳେ କରିବି, ତମେ ଏଇଟା ଦେଖିବ, ହେଲା? ସେଇ ତମେ ଏଇଠି କଲା ମୁଡ଼ିବ, ହେଲା? ଏମିତି କଲା କମ୍ପ୍ଲିଟ୍ କରିଛି, ଏଇଟା ଏମିତି କରିବି, ତମେ ଏଇଟା ମୁଡ଼ିବ। ମା, ଆସା, ଆସା। ହଁ, ଜୋରେ ମୁଡ଼ିବ, ହଁ।
କହିବୁ ଯେତେବେଳେ ନା, ତୁ ଏମିତି
ଯେଗୁলো ପୁଣି କରି ଠିଆ ହବୁ ରେ।
କେକଟା ରହିବନି କି?
ହଁ, କେକ୍ ଠିଆ ହବ।
କେକଟା ରଖ ନା କଣ?
ଫଟୋ କେକ୍ ଫଟୋ ଗୋଟେ ଫଟୋ କେକ୍ ରଖିଲା ଫଟୋ। ମଝିରେ ମଝିରେ।
ପଟିଟା ଥୋଇକି ତାପରେ ଥିଲେ କାଇଁ? ପଟିଟା ଦେଇକି ତାପରେ ଦେଲେ ହବ।
କୁହ ହଁ।
ହାଇଟ୍ ହେଲା ତାର।
ନା, ସବୁ ଠିଆ ହବ, ହଁ। ହଉ, ତୁ ଠିଆ ହଉଛି ଆଉ ଭଲ ଲୁଗା ପିନ୍ଧିଲୁନି, ବ୍ଲାଉଜ ଥାଏ ନା କିଛି ନାହିଁ। ଏ, ଆମ ଠିଆ ହବ। ଠିଆ ହବ, ଠିଆ ହବ।
ଚାଲୁଛ।
ଗୋଟେ ବାବା ଠିଆ ହବ ତ? ହଁ, ମୁଁ ତାହେଲେ ମାରିଦେ।
ଆଗ ଟ୍ରାଏଲ କରିଦେ ଟିକେ, ଆଗ ଟ୍ରାଏଲ କରିଦେ ଆଗ, ତାପରେ ଚାଲିବ।
ଏ ଦୁନିଆ ସମାଜ କହିଥିଲା ତୁ କିଛି କରିପାରିବୁନି, ଏମିତି ମାର୍କେଟରେ ଯାଇ ବାଇଆ ପରି ଥେଇ ଥେଇ ହବୁ। ହେଲେ ଟୋକା ଆଜି କ'ଣ କରିଛି? ଇନଷ୍ଟାଗ୍ରାମରେ ଲକ୍ଷ ଫଲୋଅର୍ସ କମ୍ପ୍ଲିଟ୍ କରିଛି। ଏଇଟା କଲାକୁ ସେମିତି ଉଠେଇବ।
ସାଙ୍ଗେ ସାଙ୍ଗେ ଉଠିଗଲା ତ।
ହେଲା, ସବୁ ତାର କେକ୍ ଫେକ୍ ତୁମର ହେଲା। ଦେଖନ୍ତୁ, ଦେଖ ରେ, ଏକା ହେଲା ଆଉ ଯୋଉ ଠପଳ ପଡୁ। ହେଲା।
ହଁ।
ଟିକେ ଜଷ୍ଟ ପଛକୁ ଆଇବୁ, ଆଉ ଥରେ କର, ଜଷ୍ଟ ଟିକେ ଆଉ ଥରେ।
ବୁଝିଲି, ବୁଝିଲି।
କଣ ଗୋଟେ ଅଛି।
ଏଇ ମୁଡ଼ିବାକୁ ପଡ଼ିବ, ଜୁସ୍ କରିବି ହେଲା।
ଯିବ। ଷ୍ଟାର୍ଟ।
ହଏ, ହସିଲା, ଆଉ ଥରେ ଚାଲ। ଦେଖୁ ତ ପୁରା।
ମୂଲ୍ୟ ତମର ବି ଭିଡ଼ିଓ କାଟିଦବ।
ଏ ଦୁନିଆ ସମାଜ କହୁଥିଲା ତୁ କିଛି କରିପାରିବୁନି, ଏମିତି ମାର୍କେଟରେ ଯାଇ ବାୟା ପରି ଥେଇ ଥେଇ ହବୁ। ହେଲେ ଏ ଟୋକା ଆଜି କ'ଣ କରିଛି? ଇନଷ୍ଟାଗ୍ରାମରେ ଲକ୍ଷେ ଫଲୋଅର୍ସ କମ୍ପ୍ଲିଟ୍ କରିଛି।
ଭିଡ଼ିଓ କାଟିଦବ।
ତୁ କିଛି
ହେଲା, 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 ରେଡି, ରେଡି, ରେଡି।
ଆଉ ଉଠୁଛି ତ।
ରୁହ ରୁହ।
ତାପରେ ମୁଁ କମ୍ପ୍ଲିଟ୍ ଉଠେଇ ତାପରେ ତମେ ସବୁ ଖୁସି ପୁରା କାଟା ହବ କେକ୍, ତମେ ଖାଇବ ସବୁ।
ଷ୍ଟାର୍ଟ।
କମ୍ପ୍ଲିଟ୍ କରିଛି।
ହଁ, ଏଇଟା ଆଉ ଫୁଟିଲା ଟିକେ କରିଦେଲା ହବନି? ତୁ ରହିଲି ଯୋଉଟା ରହିଲା ହଉଛି କାଇଁ? ଆଉ କେତେ ଦୂର ବୁଡ଼ିବ?
ନହେଲେ ଛାତ ଉପରକୁ ପଳ, ପକେଇଦବ ଇଏ କଣା କନା।
ଇଆଡ଼େ ମୁଡ଼ି ହେଇଯାଉଛି, କହୁଛି ହଉନି।
କଣା
ହେଲେ ସିନା କଣ କରିବ ନା? ଗୋଟା ଗୋଟା ହୁଏ ଫଟୋ ଧୀରେ କରିଦେଲା, ଫଟୋ ନେଇଯିବ ନା।
ଆରେ ମୁଁ ଜାଣିଲି ଏପଟୁ ମୋଡ଼ିବ, ଜାଣିଲି ମୁଁ ହଉନି ବୋଲି ସେ କହୁଥିଲା। କଣା ଭଲ ଲାଗିବ।
ଷ୍ଟାର୍ଟ।
ଏ ଦୁନିଆ ସମାଜ କହୁଥିଲା ତୁ କିଛି କରିପାରିବୁନି, ଏମିତି ମାର୍କେଟରେ ଯାଇ ବାୟା ପରି ଥେଇ ଥେଇ ହବୁ। ହେଲେ ଏ ଟୋକା ଆଜି କଣ କରିଛି? ଇନଷ୍ଟାଗ୍ରାମରେ ଲକ୍ଷେ ଫଲୋଅର୍ସ କମ୍ପ୍ଲିଟ୍ କରିଛି।
ଆଉ ଉପରେ ସବୁ ମୋ ଉପରେ ରହିଛି।
ପଡିନି, ଭଲ ହେଇଛି ନାଇଁ।
ମାମା।
ଆରେ ପକେଇଦବ ନହେଲେ।
ହବ।
କରିଦବା।
ଯାଇଦେଲୁ।